ଯାଜପୁର ଜିଲ୍ଲାର ବଡ଼ଚଣାରେ ପବିତ୍ର ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜନ୍ମବେଦୀରୁ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ନବଦିନାତ୍ମକର ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି। ଛତିଆଠାରେ ଥିବା ପୁରାଣ ବର୍ଣ୍ଣିତ ମାଳିକା ପ୍ରସିଦ୍ଧ ଅମରାବତୀ ମଠରୁ କମ୍ପାନୀ ବଜାର ଶାନ୍ତି କୁଟୀର ନନାଟୁଙ୍ଗି ମଠକୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଉସୀମା ମନ୍ଦିରରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ଅପରାହ୍ନରେ ସେବାୟତଙ୍କ ଦ୍ୱାରା ଗୋଟି ପହଣ୍ଡିରେ ନିଆଯାଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ସର୍ବେଶ ଷେଣ୍ଢ ଛେରା ପହଁରା କରାଯାଇଥିଲା। ଡାହୁକ ସେବକ ଭାବରେ ମୁନା ମହାରଣା ଡାହୁକ କାର୍ଯ୍ୟ ତୁଲାଇଥିଲେ।
1939 ମସିହାରୁ ଚାଲୁଛି ଆଜି ଅବଧି। ଏଇଟା ହେଉଛି ପ୍ରଥମ ରଥଯାତ୍ରା। ଯେତେବେଳେ ଛତିଆରେ ରଥଯାତ୍ରା ନ ହେଉଥିଲା, ସେତେବେଳେ ଏଇ 1939 ମସିହାରେ ବାବାଜୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଆରମ୍ଭ କରିଥିଲେ ଏ ରଥଯାତ୍ରା। ସେତେବେଳେ ଅମରାବତୀ କେହି ଯାଉନଥିଲେ, ଜଙ୍ଗଲ ଭିତରେ ଅମରାବତୀ ଥିଲା। ହରେକୃଷ୍ଣ ମହତାବଙ୍କ ସହାୟତାରେ ସେ ଜାଗା ସଫା ହେଇଥିଲା ଏବଂ ସେଇଦିନଠୁ ଏ ରଥ ଚାଲି ଆସୁଛି।
ଆମ ଅଞ୍ଚଳର ଏହି ପ୍ରସିଦ୍ଧ ରଥଯାତ୍ରା ବହୁ ଦିନରୁ ହେଇ ଆସିଛି। ଆମକୁ ଶ୍ରୀଯୁକ୍ତ ଅନନ୍ତ ଚରଣ ଷେଣ୍ଢ ଏବଂ ଗୋଲେକ ଷେଣ୍ଢ, ତାଙ୍କ ଭାଇ ସର୍ବେଶ ଷେଣ୍ଢ, ତାଙ୍କ ପରିବାର ସମସ୍ତେ ଆମକୁ ନିମନ୍ତ୍ରଣ କରନ୍ତି ଘଣ୍ଟରେ ଏ ରଥଯାତ୍ରା ଆରମ୍ଭ କରିବା। ଆମେ ସମସ୍ତେ ଘଣ୍ଟ ବଜେଇ ଶ୍ରୀ ଜଗନ୍ନାଥଙ୍କର ଏହି ପହଣ୍ଡି ବିଜେ ଏବଂ ବାହୁଡ଼ା ଯାତ୍ରା ଆମେ ଆସିଥାଉ। ଆଜି ବାହୁଡ଼ା ଯାତ୍ରା, ତେଣୁ ସମସ୍ତେ ଆମର ଏଇ ସଂକୀର୍ତ୍ତନ ମଣ୍ଡଳୀ, ଅନନ୍ତ ଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ସମସ୍ତ ସଭ୍ୟ ଗ୍ରାମବାସୀ ବୃନ୍ଦ ସମସ୍ତେ ଆଜି ଏହି ରଥଯାତ୍ରା ଉପଭୋଗ କରୁଛନ୍ତି। ଆମେ ସମସ୍ତେ ଆସି ଏଠି ଘଣ୍ଟ ବଜେଇ ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରାରେ ଅଭିବାଦନ କରୁଛୁ ଏବଂ ତାଙ୍କୁ ଠିକ୍ ତାଙ୍କର ମନ୍ଦିରରେ ପହଞ୍ଚାଇ ଆମେ ସୁଖ ବା ଅନୁଭବ କରିବୁ।
ଏହାପରେ ରଥଟଣା ପର୍ବ ଆରମ୍ଭ ହୋଇଥିଲା। ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟ, ଶଙ୍ଖ, ମହୁରୀ ବଜାଇ ରଥ ଟାଣୁଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ବେରି ଥାନା ପୋଲିସକୁ ମୁତୟନ କରାଯାଇଥିଲା। ଉକ୍ତ ବାହୁଡ଼ା ଯାତ୍ରାରେ ଛତିଆ ସରପଞ୍ଚ ରମେଶ ପୃଷ୍ଟିଙ୍କ ସହ ଅଞ୍ଚଳର ବାସିନ୍ଦାମାନେ ସହଯୋଗ କରିଥିଲେ। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।